ସେମାନେ ଆଜ୍ଞା ଦେଖନ୍ତୁ, ଦୁର୍ନୀତି କରିକି କୋଟି କୋଟି ଟଙ୍କା ଖାଇଯାଉଛନ୍ତି ଆଜ୍ଞା। ଶ୍ରାବଣରେ ଆଉ ମାଛକୁ ସିଏ ଡରିବେ? ତ ଆପଣ ସେପଟେ ଭଲ ଦେଶୀ ମଟନ ହଉଛି ଏବଂ ଆମର ଦୟା ନଦୀ କୂଳରୁ ଟିକେ ଛଟା ଆଣିବେ, ବିଭିନ୍ନ ପ୍ରକାର ଡିମାଣ୍ଡ କହୁଥିଲେ। ଦେଶୀ ପରିବା ବି ମଧ୍ୟ କହୁଥିଲେ। ଏଜେନ୍ସି ମାନେ ଆଜ୍ଞା ଭୟଭୀତ ହେଇନି ଦଉଥିଲେ, ଯେହେତୁ ବିଲ୍ଟା କରିବାକୁ ଚାହୁଁଥିଲେ। ଯେହେତୁ ଆମ ମୋ ପଞ୍ଚାୟତର କିଛି ସମସ୍ୟା ନେଇକି ଯାଏ ଏବଂ ବ୍ଲକର ଯେତୋଟି 15ଟି ପଞ୍ଚାୟତ ସମସ୍ୟା, ବିଭିନ୍ନ ସମସ୍ୟାକୁ ନେଇକି ଯାଏ। ପ୍ରଥମ ଯାଇ ବିଡ଼ିଓଙ୍କୁ ଦେଖା ହୁଏ। ଯେକୌଣସି ସମସ୍ୟା ଥିଲେ ବିଡ଼ିଓଙ୍କୁ ଦେଖା ହୁଏ। ବିଡ଼ିଓ ମହୋଦୟା ପ୍ରଥମ କୁହନ୍ତି ଯେ ଯିଏ ନିବେଦିତା ମହାନ୍ତି ଅଛନ୍ତି, ଯେଉଁ ଏଇ ଅଛନ୍ତି, ସେ ନିବେଦିତା ମହାନ୍ତି ସହିତ ଆପଣ ଯାହା ଯୋଗାଯୋଗ କରନ୍ତୁ, ସିଏ ସବୁ କହିଦେବେ କ'ଣ କ'ଣ ଆମର କଣ୍ଡିସନ ଅଛି, ଆମ ପାଇଁ କ'ଣ ସୁବିଧା କରାଯିବ। ଯେହେତୁ ମୁଁ ବିଡ଼ିଓ ଅଛି, କିଛି କହିବିନି। ନିବେଦିତା ମହାନ୍ତି ଯାଇକି ବ୍ଲକର ଟୋଟାଲ ହେଉଛି ଦାୟିତ୍ୱ ନେଇଥିଲେ। ଯାହା ଯେକୌଣସି ଡିଲ୍ ହେଉଥିଲା, ନିଜେ ହିଁ ନିବେଦିତା ମହାନ୍ତି ହିଁ କରୁଥିଲେ। ଶୁଣନ୍ତୁ, ଫାଇଲ୍ ତ ଆମ ଯେଉଁମାନେ ଏଜେନ୍ସି କାମ କରନ୍ତି, ଲୋକାଲ ଗାଁ ଗହଳି ଏଜେନ୍ସି, ସେମାନେ ଯାଆନ୍ତି। ତାଙ୍କ ସହିତ ଦୁଇ ତିନି ଥର ମୁଁ ଯୋଉ ଯାଇଛି, ତାକୁ ସିଏ କୁହନ୍ତି ଯେ ନାଇଁ, ବିଡ଼ିଓ ମହୋଦୟଙ୍କର ଟିକେ ଦେଶୀ ମାଛ ଟିକେ ପସନ୍ଦ ଅଛି, ମୋ ଘରେ ମଧ୍ୟ ମୋ ହଜବେଣ୍ଡ ଟିକେ ମାଛ ଚାହୁଁଛନ୍ତି, ଆମର ଆପଣ ସେପଟେ ଭଲ ଦେଶୀ ମଟନ ହେଉଛି ଏବଂ ଆମର ଦୟା ନଦୀ କୂଳରୁ ଟିକେ ଛଟା ଆଣିବେ, ବିଭିନ୍ନ ପ୍ରକାର ଡିମାଣ୍ଡ କହୁଥିଲେ। ଦେଶୀ ପରିବା ବି ମଧ୍ୟ କହୁଥିଲେ। ଏଜେନ୍ସି ମାନେ ଆଜ୍ଞା ଭୟଭୀତ ହେଇନି ଦଉଥିଲେ, ଯେହେତୁ ବିଲ୍ଟା କରିବାକୁ ଚାହୁଁଥିଲେ, ଭୟଭୀତ ହେଇନି ଦଉଥିଲେ। ଏବେ ଯୋଉଟା ରିସେଣ୍ଟ ହେଇଛି, ରବିବାର ଦିନ ନେଇକି ଦେଶୀ ମାଛ ନେଇ ନିବେଦିତା ମହାନ୍ତି ମଧ୍ୟ ଦେଇଛି। ଯୋଉ ପିଲାଟି ଭିଜିଲାନ୍ସ ଟ୍ରାପ୍ କରେଇଛି, ଆମ କିରଣ, ଯିଏ ନିଜେ ଏବେ ନେଇକି ଦେଇଛି ପୋହଳା ମାଛକୁ ଚୁଙ୍ଗୁଡ଼ି ମାଛ ଆଜ୍ଞା ଦେଇଛି ରବିବାର ଦିନ। ହଁ ଆଜ୍ଞା, ଶ୍ରାବଣ ସେମାନେ ଆଜ୍ଞା ଦେଖନ୍ତୁ, ଯଦି ଦୁର୍ନୀତି କରିକି କୋଟି କୋଟି ଟଙ୍କା ଖାଇଯାଉଛନ୍ତି ଆଜ୍ଞା। ଶ୍ରାବଣରେ ଆଉ ମାଛକୁ ସିଏ ଡରିବେ? ମାଛ ଆଜ୍ଞା ଧମାଧମ ଖାଉଥିଲେ।